ବାଲେଶ୍ଵରରେ ମାତିଛନ୍ତି ମହିଳା ଲୁଟେରା। ବସ୍ କିମ୍ବା ଟ୍ରେନରେ ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆପଣ ଯଦି ବସ୍ ଟ୍ରେନରେ ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଏବେ ବସ୍ ଟ୍ରେନରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଚୋରେଇ ନେଇଯାଉଛନ୍ତି ମୋବାଇଲ୍ ଆଉ ପର୍ସ। ବସ୍ ଭିତରେ ଜଣେ ମହିଳା ବ୍ୟାଗରୁ ମୋବାଇଲ ଫୋନ ଚୋରି କରୁଥିବାର ଭିଡିଓ ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ। ବସରେ ଯାତ୍ରା କରୁଥିବା ସମୟରେ ଜଣେ ମହିଳାଙ୍କ ଆଉ ଜଣେ ମହିଳା ବ୍ୟାଗରୁ ମୋବାଇଲ୍ ଚୋରି କରୁଥିବାର ଭିଡିଓ ଏବେ ବେଶ୍ ଭାଇରାଲ୍ ହେବାରେ ଲାଗିଛି। ବସରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜରେ କଏଦ ହେଲା ଚୋରୀ ବେଳର ଦୃଶ୍ୟ। ଖନ୍ତାପଡ଼ା ପୋଲିସ ଚୋରି କରିଥିବା ସନ୍ଦିଗ୍ଧ ମହିଳା ଏବଂ ସହଯୋଗୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବାର ଜଣା ପଡିଛି। ତେବେ ଅଟକ ଥିବା ମହିଳାମାନେ ଅଣ ଓଡିଆ ବୋଲି ଜଣା ପଡିଛି। ତିନିଜଣ ମହିଳା ଥିବା ବେଳେ ସାଥିରେ ୫ରୁ ଅଧିକ ନାବାଳକ ଓ ନାବାଳିକା ଥିବା ଜଣା ପଡିଛି। ବିଶେଷ କରି ବାହାନଗା, ସୋର, ନୀଳଗିରି, ଶେରଗଡ଼, ବାଲେଶ୍ୱର ଇତ୍ୟାଦି ସ୍ଥାନ ଗୁଡିକରେ ଯାତ୍ରୀ ମାନଙ୍କ ବ୍ୟାଗରୁ ଚତୁରତାର ସହିତ ଚୋରି କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ବାଲେଶ୍ଵରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।